ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପାଖାପାଖି 4 ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ମାନେ ଲାଷ୍ଟ ଭିଡ଼ିଓ କରିଥିଲି ରବିବାର ଦିନ, ଯେଉଁ ମନ୍ଦିରରୁ ଆମର ଲାଷ୍ଟ ଦିନ ଥିଲା ପ୍ରାଣ ପ୍ରତିଷ୍ଠା ଡେ ଦିନ। ଏଇଠି ଆସି ବସିଛି। ତାପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଏଇ ଯେଉଁ 4 ଦିନ, ମାନେ ରବିବାରଠୁ ହିଁ ହେଇଯାଇଥିଲା, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଆଜି ହେଉଛି ଗୁରୁବାର। 4 ଦିନ ପୁରା ମାନେ ଏତେ ଷ୍ଟ୍ରେସଫୁଲ୍ ଡେ ମୋ ପାଇଁ ଥିଲା, କ'ଣ କହିବି। ବହୁତ କିଛି ଏଇ 4 ଦିନ ଭିତରେ ହେଇଯାଇଛି ଆଉ କିଛିଟା ସଲ୍ୟୁସନ୍ ହେଇଛି, କିଛିଟା ସଲ୍ଭ ହେଇନି। ତ ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କ ସହିତ ପରେ ଡିସ୍କସ୍ କରିବି। ମନ ଜମା ଭଲ ନାହିଁ ଆଉ ଭଗବାନ ନ କରନ୍ତୁ ପୁଣି ଆଉଥରେ ମୋତେ ଏଇ ଜିନିଷ ଗୁଡ଼ା ଦେଖିବାକୁ ମିଳିବ, ଖାଲି ସେତିକି ଭଗବାନଙ୍କୁ ଡାକୁଛି। ଆଜି ଲଞ୍ଚ ଏବେ ବନେଇବାକୁ ଯାଉଥିଲି ଜଷ୍ଟ, ତ ଭାବିଲି କି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ବହୁତ ଦିନ ହେଲା ଭିଡ଼ିଓ ବି ବନେଇନି ଆଉ ଏଡ଼ିଟିଂ କରିବା ତ ଛାଡ଼, 2-3 ଦିନ ହେଇଗଲାଣି ମୁଁ ଭିଡ଼ିଓ ବି କିଛି ଏଡ଼ିଟିଂ କରିନଥିଲି। ତ ଆଜି ଫୁଲକୋବି ଖାଲି ପରିବା ଥିଲା ଆଉ କଦଳୀ ଅଛି, ତ କଦଳୀ ଫୁଲକୋବି କିଛି ଏମିତି କମ୍ବାଇନ୍ କରିହେବନି, ତ ସେଥିପାଇଁ ଫୁଲକୋବି ଆଉ ଆଳୁକୁ ଟିକେ ମଟର ପକେଇକିନା କୁକରରେ ଜଷ୍ଟ ଟିକେ କଷା ଟାଇପ୍ର କରିକି ଗୋଟେ ସିଟି ଲଗେଇଦେବି। ଆଉ ତା ସହିତ ପାଲକର ପରଟା ବନେଇବି। ପାଲକ ଅଲରେଡ଼ି କାଲି ରାତିରୁ ହିଁ ମୁଁ ଟିକେ ସିଝେଇକି ରଖିଦେଇଛି, ମାନେ ଯେଉଁ ବଏଲ୍ କରିକି ଟିକେ ସଫା କରିକି ବଏଲ୍ କରିକି ରଖିଦେଲି, ତ ଆଜି ଇଜି ହେଇଯିବ। ଆନ୍ସି ମାମା ସେଇଠି ବସିଛନ୍ତି, ଦେଖନ୍ତୁ। କାନ ମାମା ସୁନାର ପୁରା ମୁହଁଟା ସାରା ମଶା କାମୁଡ଼ି ଦେଇଛି। କେମିତି କେଜାଣି କାମୁଡ଼ି ଦେଉଛି, କେଉଁ ଦିନ ବେଳା ଆସିକି ମଧ୍ୟ କାମୁଡ଼ି ଦେଉଛି, ଆମେ ଜାଣିପାରୁନା। କିଛି ସମୟ ପରେ ସେଇଟା ରେଡ୍ ହେଇଯାଉଛି। ମଶା ଏବେ ଶୀତ ପଳେଇଲା ନା, ଖରା ହେଉଛି, ଗରମ ହେଉଛି, ମଶା ଗୁଡ଼ା ପ୍ରବଳ ହେଲେଣି। କେତେ କବାଟ ଫବାଟ ବନ୍ଦ କଲେ ମଧ୍ୟ ସେଇ ଅବସ୍ଥା, କିଛି ବି ମଶା ଗୁଡ଼ା କାମ କରୁନାହାନ୍ତି। ଆଉ ଅଲ୍ ଆଉଟ୍ ଫଲ୍ ଆଉଟ୍ ମୁଁ ଟିକେ ଆଭଏଡ଼ କରେ ନ୍ୟାଚୁରାଲ୍। ଆଉ ଯଦି ଏମିତିଆ, ହଁ, ଏମିତି ହିଁ ତାକୁ କାମୁଡ଼ିବ, କାହିଁକିନା ଯେଉଁ ମିଲ୍କ ସ୍ମେଲରେ ନା, କ୍ଷୀର ସ୍ମେଲରେ ମଶା ଗୁଡ଼ା ତାକୁ ବହୁତ ଆଟାକ୍ କରନ୍ତି। ଆମମାନଙ୍କୁ କିଛି ନାହିଁ, ମୋତେ କିଛି ନାହିଁ, ପଣ୍ଡାଙ୍କୁ କିଛି ନାହିଁ, ଆମକୁ ଚୋବେଇଲେ ଜଣା ପଡ଼ିବ, ବଟ୍ ତାକୁ ସେ ଛୁଆଟା ରାତିରେ ଚୋବଉଛନ୍ତି କି ଦିନରେ ଚୋବଉଛନ୍ତି ମୁଁ ଜାଣିନି, ସକାଳୁ ଉଠିଲା ବେଳକୁ ତା ମୁହଁଟା ରଙ୍ଗ ହେଇଯାଇଥାଉଛି। ବହୁତ ସାରା ଚୋବେଇ ଦେଇଛି, ତିନି ଚାରିଟା ଖଣ୍ଡେ କରିଦେଇଛି ନାକକୁ, ଗାଲରେ ଦୁଇଟା। କ'ଣ ହଉଛି ତୁ? ଚାଲନ୍ତୁ ଲଞ୍ଚଟା ବନେଇ ସାରେ, ତାପରେ କଥା ହେଉଛି କ'ଣ ଆକ୍ଚୁଆଲି ହେଇଥିଲା କ'ଣ ନାହିଁ, 4 ଦିନ କେମିତି ଗଲା, କେମିତି ମୁଁ କାଟିଛି ମୁଁ ହିଁ ଜାଣିଛି କେବଳ।
ତ ଏଇଠି ଆନ୍ସି, ଆଞ୍ଜେଲ ସମସ୍ତେ ଟିକେ ଟିକେ ଖେଳୁଥିଲେ, ତ ସେ ବସିଥିଲା ଫଟାଫଟ। ସେ ମୁଁ ଏଇଠି କୋବି ଆଳୁ ମଟର ଗୋଟେ ତରକାରୀ ବନାଉଛି, ସେଇଟା ବି ପ୍ରେସର କୁକରରେ ଗୋଟେ ସିଟି ଦେଲା ମାନେ ମୋର ତରକାରୀ ହେଇଯିବ। ତ ଆଜି ଆକ୍ଚୁଆଲି ବହୁତ ହଡ଼ବଡ଼ରେ ସବୁ କାମ ଚାଲିଥିଲା ଆଉ ସେ ବିଲକୁଲ ବି ୱାକରରେ ରହୁନଥିଲା, ତ ସେଥିପାଇଁ ମୁଁ ତାକୁ ହାଇ ଚେୟାରଟାରେ ହିଁ ବସେଇଛି, ତାକି ତାର ଇଚ୍ଛା ଥିଲା କି ମୁଁ ମାମା ପାଖରେ ହିଁ ରହିବି, ବଟ୍ ମୁଁ ତ ଧରିକି ତାକୁ କୁକିଂ କରିବା ପସିବୁଲ୍ ନାହିଁ। ଆଉ ଆଞ୍ଜେଲକୁ ବି ଟିକେ ମାନେ ହାଲକା ଫୁଲକା କିଛି ଗୋଟେ ଖାଇବାର ଥିଲା, ତ ଆଜି ତାକୁ ଭାତ ଦେବିନି ଆଉ ପରଟା ଆମେ ସମସ୍ତେ ଖାଇବୁ, ତ ସେଥିପାଇଁ ଏଇଠି ପରଟା ବନେଇବି। ତ ଆଞ୍ଜେଲ ବି ବିରକ୍ତ ହେଇକି ଥିଲା କି ମାମା ମୋତେ ବି ବିରକ୍ତ ଲାଗୁଛି, ତୁମେ ଜଲ୍ଦି ଟିକେ ମାନେ ଖାଇବା ଦେଲେ ସେ ଖାଇକି ଟିକେ ଖରାବେଳେ ଶୋଇବ ବୋଲି ଇଚ୍ଛା ଥିଲା। ଆଜି ସେ ସ୍କୁଲ ଯାଇନି, ତାର ରିଜନ୍ ତ ଆପଣମାନେ ଜାଣିଥିବେ, ଦେହ ଖରାପ। ତ କେମିତି କ'ଣ ହେଇଛି ସବୁ ସିଚୁଏସନ୍ ଆପଣମାନେ ଶୁଣିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ବାକି 4 ଦିନ ମାନେ ମୋର 4 ବର୍ଷ ଭଳିଆ ମୋତେ ଲାଗିଲାଣି। ଆଉ ଏଇଠି କୋବି ଆଳୁ ତରକାରୀ ବସେଇଦେଲି, ତାପରେ ଫଟାଫଟ ସେ କୁନି ବେବି ପାଇଁ ଆମର ଟିକେ ଖାଇବା ବନେଇଦେବି। ଆଜି ତାର ଯେଉଁ ମଲ୍ଟିଗ୍ରେନ୍ ମୁଁ ଗୋଟେ ବନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି କି ନାହିଁ ମୋର ମନେ ପଡ଼ୁନି, ବାକି ମୁଁ ଭିଡ଼ିଓ କରିକି ରଖିଛି। ସେ ମଲ୍ଟିଗ୍ରେନ୍ ଯେଉଁ ସେରେଲାକ୍ଟା, ସେଇଟାକୁ ପାଣିରେ ଏମିତି ଗୋଳେଇକିନା ତାକୁ ଟିକେ ବଏଲ୍ କରିକି ଦେଇଦେବି। ମଲ୍ଟିଗ୍ରେନ୍ରେ ଆପଣମାନେ ବହୁତ ସାରା ଜିନିଷ ପକାଇ ପାରିବେ। ମୁଁ ହେବ ଯଦି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଏଇଠି ଯେହେତୁ ମାନେ ପରଟା ବନେଇବି, ତ ଅଟା ବିଲକୁଲ ବି ନଥିଲା, ସେଥିପାଇଁ ଅଟା ଟିକେ ଦଳିଦେବି। ଆଉ ଯେହେତୁ ପାଲକ ପରଟା ବନେଇବି, ପାଲକଟା ତ ମାନେ କାଲି ରାତିରୁ ହିଁ ଟିକେ ବଏଲ୍ କରିକି ରଖିଦେଇଥିଲି। ଆଜି ତାକୁ ଖାଲି ଗ୍ରାଇଣ୍ଡ କରିକି ତାର ଗୋଟେ ପେଷ୍ଟ ବନେଇବି। ପେଷ୍ଟ ବନେଇକି ମୁଁ ଏଇ ଅଟାରେ ଆଡ଼୍ କରିବି। ପାଲକ ପରଟା ପାଇଁ ମୁଁ ଏଥିରେ ଟିକେ ଜୁଆଣି, ଟିକେ ରେଡ଼୍ ଚିଲି ପାଉଡ଼ର, ଟିକେ ଜଷ୍ଟ ଆମର ଜିରା ପାଉଡ଼ର ଆଉ ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ପକାଇକି ପ୍ରଥମେ ତାକୁ ଶୁଖା ଟିକେ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କରିସାରିଲା ପରେ, ଗ୍ରାଇଣ୍ଡ ମାନେ କ'ଣ କହିଲେ, ଏଇ ଯେଉଁ ଷ୍ଟାଣ୍ଡ ମିକ୍ସଚରରେ ମିକ୍ସ କରିବେ। ତାପରେ ନର୍ମାଲି ଯେମିତି ପାଲକ ପ୍ୟୁରି ବନେଇକି ସେଇଥିରେ ଟିକେ ଟିକେ କରିକି ଢାଳିବେ। ତ ଏଇଠି ଦେଖନ୍ତୁ, ମୋର ଆଗାରର ଏଇ ଯେଉଁ ଷ୍ଟାଣ୍ଡ ମିକ୍ସଚର ମୋତେ ବହୁତ କାମ ଦିଏ। ଆକ୍ଚୁଆଲି ଅଟା ଦଳିବାର ଥାଏ ନା, ଫଟାଫଟ 5 ମିନିଟ୍ରେ ପୁରା ଅଟା ଦଳା ହେଇଯାଏ ଆଉ ହାତ ଫାତ ହେଇକି ପୁରା ମେସି ହେବା ଦରକାର ହିଁ ନାହିଁ। ତ ଏଇଠି ଦେଖନ୍ତୁ, ପାଲକ ପ୍ୟୁରିଟା ମୁଁ ସାଇଡ଼୍ ବାଇ ସାଇଡ଼୍ ଆଡ଼୍ କରିଦେଉଛି। ଦେଖୁ ଦେଖୁ ମୋର ଅଟା ଦଳା ହେଇଯାଇଥିଲା, ବହୁତ ବଢ଼ିଆ ସଫ୍ଟ ଗୋଟେ do prepare ହେଇଯାଇଥିଲା। ତ ଫଟାଫଟ ସେ ମୁଁ ପରଟା ବନେଇଦେବି। ପରଟା ବନେଇ ସାରିଲା ପରେ ଆଉ କ'ଣ, ସମସ୍ତେ ଲଞ୍ଚ କରିବୁ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
କରିବ।
ମୁଁ ଜାଣୁଛି।
ଆ କରି ଅନଉଛୁ। ହଲିଲ।
ହଲିଲା, କେନ ଲଗେଇଲ, ହଲିନି। ହଁ, ହେଲା ହେଲା ହେଲା, ଖୁସି କି ହସ ପୁରା। ରହରେ ରହରେ ରହରେ।
ନାଇଁ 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 କରିଦେ। ନାଇଁ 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 କର।
ନାଇଁ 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 ନାଇଁ।
ଶୁଖିଗଲା 2 ଦିନରେ।
ନିଜେ ଶିଖିଲା।
ହୁଁ, ପୁରା ଶୁଖିଗଲେ ନା, ପୁରା ମୁହଁଟା ଛୋଟ ହେଇଯାଉଛି। ନାଇଁ, ମୁହଁଟା ପୁରା ଶୁଖି ଅଛି। ଆଉ ଇଏ ତ ଛାଡ଼, ଆଗକୁ ନ କହିଲେ ଭଲ। ଇଏ ଆଉ ଥରେ ସେ ଯୋଉ ମହାରାଷ୍ଟ୍ର ପିଲା ହେଇଲା।
ନାଇଁ, ମାନେ ଅଲଗା ଦୋଷ, ଲମ୍ବା ହେଇ ଦୋଷଥିଲା।
ସେଟା ଆହୁରି ପତଳା ହେଇଯାଇଥିଲା, ଆଉ ଏବେ ଟିକେ ଦୁଶୁଛି। ସେ ଆଉ ଟିକେ ପତଳା ହେଇଗଲେ ଦୁଶି ଆଉ।
ତ ଆପଣମାନେ ତ ଜାଣିସାରିଥିବେ ଦୁଇ ଛୁଆଙ୍କର ଦେହ ଭଲ ନାହିଁ। ବଟ୍ କେମିତିଆ ପ୍ରକାର ଭଲ ନଥିଲା ନା, ସେଇଟା ତ ସବୁ ଛୁଆର ଦେହ ଖରାପ ହୁଏ, ବଟ୍ ମୋ ସହିତ ଯାହା ହେଲା ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍, ମାନେ ଏଇଟା ହେଉଛି ଶୁକ୍ରବାର ଦିନର ଲଞ୍ଚ। ତ ଲଞ୍ଚରେ ମୁଁ କିଛି ବି ବନେଇନଥିଲି, ପାଳଙ୍ଗ ଶାଗ ଡାଲି, ତା ସହିତ ଏଇଠି ରାଜମା ବଏଲ୍ କରିଛି। ରାତିରେ ବନେଇବି, ସକାଳେ ବନେଇବି ବୋଲି ଭାବିଥିଲି, ବଟ୍ ଆଉ ଟାଇମ୍ ହେଲାନି, ସେଥିପାଇଁ ରାତିରେ ବନେଇବି। ତା ସହିତ କୋବି ଆଳୁ ତରକାରୀ କାଲିର ଟିକେ ଥିଲା, ତ ସେଇଟାକୁ ଆମେ ଲଞ୍ଚରେ
ହ୍ୟାଲୋ। ଆଜି ହେଉଛି ନେକ୍ସଟ ଡେ ଆଉ ମାନେ ଆଜି ହେଉଛି ଶୁକ୍ରବାର। କାଲି ଆଉ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ମୁଁ ଆପଣମାନଙ୍କୁ କହି ବି ପାରିଲିନି କି କ'ଣ ହେଇଛି କ'ଣ ନାହିଁ, କାହିଁକି ନା ଏମିତି କିଛି ସିଚୁଏସନ୍ ଏଇ ସପ୍ତାହ ହେଲା କ୍ରିଏଟ୍ ହେଇଛି କି ମାନେ ମୁଁ ନା ଚାହିଁଲେ ଭିଡ଼ିଓ କରିପାରୁଛି, ନା ଚାହିଁଲେ ଆପଣମାନଙ୍କ ସହିତ ଦିପଦ କଥା ହେଇପାରୁଛି, ନା ମୁଁ କିଛି ଘର କାମ କରିପାରୁଛି। ଯଦି ଘରର ଅବସ୍ଥା କହିବି ତ ଦେଖନ୍ତୁ ସୋଫାର କେମିତି ହାଲତ ହେଇକି ପଡ଼ିଛି। ମାନେ ଆମେ ଯେଉଁ ମନ୍ଦିର କାମରେ ଯାଇଥିଲୁ, ସେଇ ମନ୍ଦିର କାମ ସରିଲା ପରେ ଘରର ଅବସ୍ଥା ଅବସ୍ଥା ହେଇକି ନାହିଁ। ତା ଛଡ଼ା ଛୁଆମାନଙ୍କର ବି ହେଲ୍ଥ ଯେହେତୁ ବହୁତ ଖରାପ, ତ ସେଥିପାଇଁ କିଛି ବି ଭଲ ଲାଗୁନି। ଆକ୍ଚୁଆଲି କଥା କ'ଣ ହେଇଥିଲା କି ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଯେଉଁଦିନ ମେନ୍ ଥିଲା, ସେଇଦିନ ହେଉଛି ରବିବାର, ଆଉ ତା ପୂର୍ବ ଦିନ ଥିଲା ଠାକୁରଙ୍କର ସ୍ନାନ। ତ ଏଇ ସବୁ ଭ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି, ବଟ୍ ଧୀରେ ଧୀରେ। ଗୋଟେ ଲାଇଫ୍ରେ କିଛି ଅପଡ଼େଟ୍ ଦେବାର ଥିଲା, ତ ସେଥିପାଇଁ ଏଇ ଭିଡ଼ିଓଟା ଆପଣମାନଙ୍କ ସହିତ ମୁଁ ଭାବିଲି କି ପ୍ରଥମେ ସେୟାର କରିଦେବି, ତାପରେ ମନ୍ଦିରର ସବୁ ଜର୍ଣ୍ଣି ସେୟାର କରିବି। ବାକି ଠାକୁରଙ୍କର ଉତ୍ସବଟା ବହୁତ ବଢ଼ିଆ ଯାଇଛି, ଆପଣମାନେ ଭାବୁଛି ଏନ୍ଜୟ କରିବେ ସେ ବ୍ଲଗ୍ ଆସିଲେ। ଆକ୍ଚୁଆଲି ଶନିବାର ଦିନ ରାତିରେ ମୁଁ ଆକ୍ଚୁଆଲି ଗୋଟେ ଭାଇଙ୍କ ଘରେ ରହିଯାଇଥିଲି। ସେ ଭାଇଙ୍କ ଘରେ କିଛି ବି ଭିଡ଼ିଓ ଫିଡ଼ିଓ କରିନଥିଲି। ତ ସେଦିନ ରାତିରେ 3ଟା 3:30 ଏମିତି ହେବ, ଆଞ୍ଜେଲକୁ ପୁରା ଜ୍ୱର, ଜ୍ୱର ଯେ ଜ୍ୱର, ମାନେ 102 ଜ୍ୱର ଆସିଯାଇଥିଲା। ରିଜନ୍ ମୁଁ କିଛି ବି ଫାଇଣ୍ଡ ଆଉଟ୍ କରିପାରିଲିନି ସାଙ୍ଗେ ସାଙ୍ଗେ, କାହିଁକି ନା ତାକୁ ବହୁତ ଦିନ ହେଲା ଜ୍ୱର ଆସିନଥିଲା। ଥଣ୍ଡା ମଝିରେ ମଝିରେ ଏମିତି ଟିକେ ହୁଏ। କେତେବେଳେ ମୁଁ ତାକୁ କିଛି ଆୟୁର୍ବେଦିକ ଦେଇ, ମାନେ ଯେଉଁ ହରଡ଼ା, ମହୁ ଏଇସବୁ ଦେଇଦିଏ, ନହେଲେ କାଢ଼ା ବନେଇକି ଦେଇଦିଏ, ତ ଏଇସବୁଥିରେ ତାର କମିଯାଏ। ମେଡ଼ିସିନ ପର୍ଯ୍ୟନ୍ତ ତ କଥା ଯାଇନଥିଲା। ଆଉ ମେଡ଼ିସିନ ବି ଯଦି ବି ଖାଇଥିବ, ବହୁତ ହାର୍ଡଲି ଗୋଟେ 2 ଦିନ ଖାଇଥିବ, ବଟ୍ ଜ୍ୱର କେବେ ବି ଆସିନଥିଲା। ପାୱାର କଟ୍ ହେଇଗଲା। ଟାଇମ୍ ଆସିକି ହେଲାଣି ଏବେ 5:30। ଏଇଟା 10 ମିନିଟ୍ ଫାଷ୍ଟ ଅଛି, ତ 5ଟା 40 45 ଏମିତି କ'ଣ ହେବ। ତ ଯେତେବେଳେ ଜ୍ୱର ଆସିଲା ନା, ମୋ ମୁଣ୍ଡକୁ ଟିକେ ମାନେ ମୁଁ ପୁରା ଟେନ୍ସ ହେଇଗଲି। ଟେନ୍ସ ହେଲା ପରେ ଭାବିଲି କି କ'ଣ କରିବି। ତାପରେ ତ ଘରକୁ ଆମେମାନେ ଆସିଯାଇଥିଲୁ। ଆଉ ରବିବାର ଦିନ ଯେହେତୁ ଠାକୁରଙ୍କର ଦିନ ଥିଲା, ତ ଯାହାହେଲେ ବି ମୋତେ ଯିବାକୁ ପଡ଼ିବ। ବଟ୍ ଆଞ୍ଜେଲ ସେଦିନ ଟିକେ ଟିକେ ଓକେ ଥିଲା। ପୁଣି ଆଉଥରେ ସେଦିନ ସନ୍ଧ୍ୟାବେଳକୁ ତାକୁ ଜ୍ୱର ପଳେଇ ଆସିଲା। ସେଇ ଦିନରୁ ବୁଧବାର ଯାଏଁ, ବୁଧବାର ରାତି ଯାଏଁ ପୁରା ତାକୁ କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁଅସଲି ଜ୍ୱର। ଆଉ ସେ ଭିତରେ ଆମ ଆନ୍ସି ମାମାକୁ ବି ଗୋଟେ ଦିନ ଜ୍ୱର ହେଇଗଲା। ତ ଜାଣିଛନ୍ତି, ଛୁଆ ଦୁଇଟା ଯେତେବେଳେ ଦେହ ଭଲ ନଥାନ୍ତି ନା, ତାଙ୍କର ମେନ୍ ଆଟେନସନ୍ ରହେ ମା ଉପରେ। ଆଉ ସେ ମାନେ ମୁଁ ଜଣେ ହେଇଯିବାକୁ ଦୁଇଟା ଛୁଆ ଏତେ ଟାଇମ୍ କେମିତି କ'ଣ ହ୍ୟାଣ୍ଡେଲ୍ କରିବି? ଆଞ୍ଜେଲ ବି ଏତେ ବଡ଼ ହେଇଯାଏନି କି ମୁଁ ତାକୁ ଛାଡ଼ିଦେବି। ତ ଦୁଇଟା ମାନେ ଛୁଆକୁ ଏଟ୍ ଏ ଟାଇମ୍ ହ୍ୟାଣ୍ଡେଲ୍ କଲା ବେଳକୁ ବହୁତ ମାନେ ଏତେ ଇଏ ଥିଲା ନା, ମୋ ପାଇଁ ଚ୍ୟାଲେଞ୍ଜିଂ ଥିଲା ଏଇ ଦିନ ଗୁଡ଼ା, ମୁଁ ଆପଣମାନଙ୍କୁ କହିବି ପାରିବିନି। ବେଳେବେଳେ ତ ଲାଗୁଥିଲା ମାନେ ପୁରା ପାଟି ଚିଲେଇକି ଟିକେ କାନ୍ଦିଦେବାକୁ, ବଟ୍ କ'ଣ କରିବା, ଧୈର୍ଯ୍ୟ ହରା ତ ହେଇଗଲେ ହବନି। ଭଗବାନଙ୍କ ନାଁ ନେଇକି ମୁଁ କହୁଥିଲି, ଭଗବାନ, କାହାର ଗୋଟେ ଆଟଲିଷ୍ଟ ଦେହଟା ଭଲ କରିଦିଅ। ତ ଭଗବାନ କ'ଣ କଲେ, ଗୋଟେ ଦିନ ଆନ୍ସିକୁ ଜ୍ୱର ହେଲା, ତା ପରଦିନ ସେ ଆନ୍ସି ଭଲ ହେଇଗଲା। ତ ସୋମବାରରୁ ମଙ୍ଗଳବାର ବୋଧେ ତାର ଜ୍ୱର ରହିଲା କି ନାଇଁ, ମଙ୍ଗଳବାରରୁ ବୁଧବାର ତାର ଜ୍ୱର ରହିଲା। ମୁଁ ଦୁଇଥର ତାକୁ ପାରାସିଟାମଲ ଦେଇଛି, ତାପରେ ତାର ଜ୍ୱରଟା ଭଲ ହେଇଗଲା। କାଲି ବି ଆଞ୍ଜେଲର ଜ୍ୱରଟା ଭଲ ହେଇଯାଇଛି, ଆଉ ଆଜି ପର୍ଯ୍ୟନ୍ତ ଆସିନି। କାଲି ଦିନ ସାରା ବି ଜ୍ୱର ଆସିନି। ବଟ୍ ଯେହେତୁ ଭାଇରାଲରୁ ଜ୍ୱରଟା ହେଇଛି ନା, ପୁରା କଫ ତାର ହେଇକି ପୁରା ସେ କଫ ମାନେ ବାନ୍ତି କରୁଛି। ଆମେ ତାକୁ ନେବୁଲାଇଜେସନ ବି ଦେଲୁ। ଆନ୍ସିର ବି ସେମ୍ ହେଇଯାଇଛି କାଲି ରାତିରୁ। ସିଏ ଟିକେ ଖାଉନି, ମାନେ କ୍ଷୀର ବି ପିଉନି, ତା ସହିତ ଯାହା ବି ମୁଁ ତାକୁ ତାର ସିଝା ସିଝି ଯାହା ବି ବନେଇକି ଦେଲେ ସେଇଟା ବି ଖାଉନି, ତ ଭୋମିଟ୍ କରିଦେଉଛି। ସକାଳେ ଆଜି ଟିକେ କ୍ଷୀର ଜବରଦସ୍ତି ତାକୁ ଦେଇଦେଲାରୁ ପୁରା ସବୁ କଫ ସହିତ ସେ କ୍ଷୀର ମଧ୍ୟ ବାହାର କରିଦେଲା। ତ ଏମିତିଆ ଭାବରେ ସିଚୁଏସନ୍ ଏବେ ଅଛି। ତ କାଲି ଆଉ ସେଥିପାଇଁ କ'ଣ ଭିଡ଼ିଓ ବନେଇବି, ମୋ ତ ନିଜ ମୁଡ୍ ବି ଭଲ ଲାଗୁନି, ମୁଁ କ'ଣ ଭିଡ଼ିଓ ବନେଇବି? ଖାଲି କେମିତି କ'ଣ କରିକି ଯାହା ଆପଣମାନଙ୍କ ସହିତ ଲଞ୍ଚ ରୁଟିନ୍ ଯେଉଁ ସେୟାର କଲି, ସେଇଟା ଥିଲା ଲଞ୍ଚ। ଆଜି ବି ଲଞ୍ଚରେ ଯେମିତି ଦେଖେଇଲି, କାଲିର ତରକାରୀ ଟିକେ ବଞ୍ଚି ଯାଇଥିଲା, ସେଇଟା ଟମାଟୋ ଭାଜି ଦେଇଥିଲି, ପାଳଙ୍ଗ ଶାଗ ଡାଲି ଟିକେ ଫ୍ରେଶ୍ ଫ୍ରେଶ୍ ବନେଇଲି, ଭାତ। ଆଜି ଆଉ ମାନେ ପରଟା କି ରୁଟି କିଛି ବନେଇନି, କାହିଁକିନା ଯେହେତୁ ଆଞ୍ଜେଲକୁ ଜ୍ୱର ଆସିନି, ସେ ହାଲକାରେ ଟିକେ ଡାଲି ଟିକେ ଭାତ ଟିକେ ଖାଇବ କହିକି ମୁଁ ଆଉ କିଛି ବି ରୁଟି ପରଟା କିଛି ବନେଇ ନଥିଲି। ତ ଏଇଟା ଥିଲା ସେଇ କଥା, ମୁଁ ଆପଣମାନଙ୍କୁ କହିବି କହିବି ଭାବୁଥିଲି, ବଟ୍ କହିପାରୁନଥିଲି। କ'ଣ କରିବା, ଏବେ ବି ଆନ୍ସି ତା ବାପାଙ୍କ ପାଖରେ ଅଛି। ମୁଁ ଭାବୁଥିଲି ଘରଟା ଟିକେ କ୍ଲିନ୍ କରିଦେବି। ସେ ବିଲକୁଲ ବି ରହୁନି, ମାନେ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ମୋତେ ଛାଡ଼ୁନି। ଆଉ କହୁଛି ଖାଲି ଗୋଦିରେ ନେଇକି ବୁଲ। ଗୋଦିରେ ରହିଲେ ପୁରା ଓକେ ରହୁଛି, ଗୋଦିରେ ନେଇକି ବୁଲ, ନହେଲେ ବାହାରେ କୁଆଡ଼େ ଟିକେ ବୁଲ। ବାଲକୁନିକୁ ନେଇଗଲେ ଟିକେ ଚୁପ୍ ହେଇଯାଉଛି, ନହେଲେ କରିଡରକୁ ନେଇଗଲେ ଚୁପ୍ ହେଇଯାଉଛି। ତ ଏମିତି ଭାବରେ ଅଛି। ଆଞ୍ଜେଲକୁ ଆଜି ବହୁତ ମନା କଲି, ତଥାପି ବି ସେ ଡ୍ୟାନ୍ସ କ୍ଲାସ୍ ଯାଇଛି। ବଟ୍ ଘର କାମ ତ କରିବାକୁ ପଡ଼ିବ। ଉପରେ ଲୁଗାପଟା ଟିକେ ଶୁଖୁଛି, ସେଇଟାକୁ ଆଣିବି। ଆଉ ଏଇ ଲୁଗାପଟା ଦେଖନ୍ତୁ, ବାଲ୍ଟିଟା ଢଳିଗଲା, ତ ଏଇଟାକୁ ଫୋଲ୍ଡ କରିକି ରଖିବାର ଅଛି। ବେଡ଼ରୁମ୍ର ବେଡ଼ସିଟ୍ ଏଇସବୁ ଚେଞ୍ଜ କରିବି, ସୋଫା ଆରେଞ୍ଜ କରିବି। ତ ମୋତେ ଯାହା ଲାଗୁଛି କି 2 ଆୱାର୍ସ ତ ମୋତେ ଲାଗିବ ପୁରା ଘରକୁ ସେଟ୍ କରିବା ପାଇଁ। ଦେଖିବା, ଯଦି ଛୁଆଟା ମୋର ସାଥ ଦେବ ତ କରିପାରିବି, ନାହିଁ ତ ପୁଣି ଆଉଥରେ ସ୍କିପ୍ ହେବ ଲାଗୁଛି। ସକାଳୁ ଉଠିକି କରିବା ପାଇଁ ମୋର ବି ପେସେନ୍ସ ରହୁନି। ଶୋଇଲା ବେଳକୁ ସେଇ 2ଟା 2:30 ହେଇଯାଉଛି। ସକାଳୁ ପୁଣି ଆଉଥରେ ମାନେ ଉଠିଲା ବେଳକୁ ମୋତେ ବି ନିଦ ଲାଗୁଛି, ତ ମୁଁ ବି ଟିକେ ଶୋଇପଡ଼ୁଛି। ସେଇ 9:30 10ଟା କେମିତି କ'ଣ ହେଇଯାଉଛି। ପୁଣି ଆଉଥରେ ତାକୁ କୁଆପିଆ କର, ତ ଏଇସବୁ। ଆନ୍ସି ଆସିଗଲା ଏପଟେ ଆମର, ବାଲକୁନିକୁ ଯାଇଛି। ସେ ରହୁନି ବିଲକୁଲ ବି, ଆଉ ରହିଲାନି ନା, ରହୁନି, ବିଲକୁଲ ରହୁନି।
ସେ କହୁଛି ବାହାରେ ଦେଖିବି, ବୁଲିଯିବି, ଘର ଭିତରେ ରଖେ ନା।
କ'ଣ ନ ରହିଲେ କେମିତି କାମ କରିବା?
ଘର ଭିତରେ ନ ରହୁ, ବାକି ସବୁ କାମ ଦେଖୁନ ବି ରହିଛି।
ଆଚ୍ଛା, ଛାତ ଉପରକୁ ଟିକେ ଯିବା, ଚା ବୁଲେଇ ଆଣିଦି ଚା।
ବାହାରେ ଟିକେ ଦେଖିବ।
ଯିବା?
ପିଲା ପାଟି
ଛାତ ଉପରକୁ ଯିବା ସିନା, ଛାତ ଉପରକୁ ଯିବ, ଛାତ ଉପରକୁ ଯିବ। ହଁ, ଆଉ ହଚ ନାଇଁ, କୁଆ ପଳେଇଛି।
ନାଇଁ, ଖେଳୁଛି ଯେ ଅନଉଛି ଟିକେ ବାହାରେ ବୁଲିଲା ଅଭ୍ୟାସ ହେଇଯାଇଛି ତ। ବାହାରେ ଟିକେ ବୁଲିବ ଟିକେ ଏମିତି।
3 ଦିନ ବୁଲାବୁଲି କରିକି ତ ଏ ଅବସ୍ଥା, ଦିନ ରାତି କରିକିରି। ଚାଲ।
ତ ଏଇଠି ସନ୍ଧ୍ୟାବେଳେ ଆଞ୍ଜେଲ କହିଲା କି ମାମା, ମୋ ପାଇଁ ଟିକେ ପାସ୍ତା ବନେଇ ଦିଅ, ରାତିରେ ଆଉ ମୁଁ କିଛି ଖାଇବିନି। ତ ସେଥିପାଇଁ ତା ପାଇଁ ଟିକେ ପାସ୍ତା ଏଇଠି ବନଉଛି ବାଧ୍ୟ ହେଇକି, କାହିଁକିନା ଛୁଆମାନେ ନା ଜ୍ୱର ଯଦି ରହୁଛି ତାହେଲେ ସେମାନଙ୍କର ପାଟିର ଟେଷ୍ଟ ମଧ୍ୟ ପଳାଏ। ଆଉ ସେଥିପାଇଁ ଯାହା ସେ ଡିମାଣ୍ଡ କରୁଥିଲା, ମୁଁ ସେଇ ହିସାବରେ ତାକୁ ଖାଇବା ପାଇଁ ଦେଉଥିଲି। ଖାଲି ଟମାଟୋ ଟିକେ ଖାଇବି କହିଲେ ଟମାଟୋ ଭାତ ଦେଇଛି, ଖାଲି ଭାତ ଡାଲି ଦେଇଛି। ତ ବହୁତ ହିସାବରେ ତାର ଏବେ ଏବେ ଟିକେ ଟେଷ୍ଟ ବଡ଼ର ଟେଷ୍ଟ ଟିକେ ଆସୁଛି। ବଟ୍ ସେଦିନ କିଛି ନଥିଲା, ତ ମୁଁ ଭାବିଲି ହଉ ଠିକ୍ ଅଛି, ପାସ୍ତା ତ ମୋ ପାଖରେ ଯେଉଁଟା ରହେ ହ୍ୱିଟ୍ ପାସ୍ତାଟା, ଏଇଟା ହେଉଛି ଦିଶାନର ହ୍ୱିଟ୍ ପାସ୍ତାଟା, ଯେଉଁଟାକି ବହୁତ ଭଲ, ହେଲ୍ଦି ମଧ୍ୟ। ଏଥିରେ ଆପଣମାନଙ୍କୁ ହ୍ୱିଟ୍ ମିଳିଯିବ, ତା ସହିତ ନୋ ଟ୍ରାନ୍ସଫ୍ୟାଟ୍ ଏଇଟା, ଆଉ ସୋର୍ସ ଅଫ୍ ପ୍ରୋଟିନ୍ ମଧ୍ୟ ଏଇଟା। ତ ଛୁଆମାନଙ୍କୁ ଫିଲିଂ ମଧ୍ୟ ଦେବ। ଆଉ ତା ସହିତ ବହୁତ ସିମ୍ପଲ୍ରେ ମୁଁ କିଛି ସସ୍ ଫସ୍ ନ ଆଡ଼୍ କରିକି ଖାଲି ଟମାଟୋ ପିଆଜ ଦେଇକି ତାକୁ ବନେଇକି ଦିଏ, ଆଉ ସେ ଇଜିଲି ଖାଇ ଦେଇଥିଲା। ତ ଆପଣମାନଙ୍କୁ ଷ୍ଟାଣ୍ଡ ମିକ୍ସଚରର ଲିଙ୍କ୍ ଆଉ ଏଇ ଯେଉଁ ପାସ୍ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ
ଛାତ ଉପରୁ ତାକୁ 5-10 ମିନିଟ୍ ହିଁ ରଖିଲି, କାହିଁକିନା ବହୁତ ଜୋରେ ପବନ ହେଉଥିଲା। ତ ତାକୁ ନେଇକି ପଳେଇ ଆସିଲି। ନେଇକି ଆସିଲା ପରେ ଏଇଠି ପ୍ରଥମେ ମୋର କାମ ରହିଲା କି ବେଡ଼ସିଟ୍ ସବୁ ଚେଞ୍ଜ କରିବି, କାହିଁକିନା ଦୁଇ ଛୁଆକୁ ଜ୍ୱର ଫର ହେଇକି ମୋତେ ଯାହାହେଲେ ବି ବେଡ଼ସିଟ୍ ଚେଞ୍ଜ କରିବାର ଥିଲା। ଆଉ ସେମାନେ ସିନା ଡ୍ରେସ୍ ଏଇସବୁ ସବୁବେଳେ ଚେଞ୍ଜ କରନ୍ତି, ବଟ୍ ବେଡ଼ସିଟ୍ ଗୁଡ଼ାକୁ ଯଦି ନ ଚେଞ୍ଜ କରନ୍ତି, ଦିନ ରାତି ସେଇଥିରେ ଶୋଇଲେ ଜର୍ମସ୍ ଗୁଡ଼ା ଥିବ କହିକି ଆଜି ଯାହାହେଲେ ବି ବେଡ଼ସିଟ୍ ସବୁ ଚେଞ୍ଜ କରିବି। ମୋର ଶାଢ଼ୀ ଗୋଟେ ୱାଶ୍ କରିଥିଲି, ପିନ୍ଧିଥିଲି, ସେଇ ସବୁ ଶାଢ଼ୀ ଫାଢ଼ୀ ବି ରଖା ହେବାର ଅଛି। ତ ବହୁତ ସାରା ଏମିତି ଛୋଟ ମୋଟ ଘର କାମ, ମାନେ ଆପଣମାନଙ୍କୁ ଲାଗୁଥିବ କି କ'ଣ କାମ, ବଟ୍ ମୋ ପାଇଁ ମାନେ କେତେବେଳେ ଦିନ ହେଉଛି, କେତେବେଳେ ରାତି ହେଉଛି, ପୁଣି କିଛି ଜଣାପଡ଼ୁନି। କାହାର କେତେବେଳେ ଖାଇବା ଟାଇମ୍ ହେଇଯାଇଥାଏ, କାହାର କେତେବେଳେ ଶୋଇବା ଟାଇମ୍ ହେଇଯାଇଥାଏ। ତ ଏମିତି ତ ଯେହେତୁ ଆନ୍ସି ମୋ ପାଖରେ ହିଁ ରହୁଥିଲା, ତ ସେଥିପାଇଁ ମୁଁ କହିଲି କି ଛାଡ଼, ତାକୁ ଗୋଟେ ସାଇଡ଼୍ ଏମିତି ବସେଇକିନା ଗୋଟେ ସାଇଡ଼୍ ମୁଁ ବେଡ଼୍ଟା ଟିକେ ପକେଇଦେବି। ଆଉ ବେଡ଼୍ ପକଉ ପକଉ ମୋତେ ଲାଗିଲା କି ଆଜି ଟିକେ ଡିପ୍ କ୍ଲିନ୍ ବି କରିଦେବା, ଟିକେ ବେଡ଼ରୁମ୍ଟାର ଟିକେ ସେଟିଂ ଫେଟିଂ ଟିକେ ଚେଞ୍ଜ କରିଦେବା। ଯେହେତୁ ଏବେ ଟିକେ ଗରମ ସବୁ ଷ୍ଟାର୍ଟ ହେଲାଣି ନା, ମୋତେ ତା'ର ଝୁଲାଟାକୁ ବି ପ୍ରିପେୟାର କରିବାର ଥିଲା। ଝୁଲାଟା ଆଗ ଲିଭିଂ ରୁମ୍ରେ ରହୁଥିଲା, ବଟ୍ ଲିଭିଂ ରୁମ୍ରେ ସବୁବେଳେ ଆନ୍ସିକୁ ନେଇକି ଶୁଆଇବା ପସିବୁଲ୍ ହେଉନଥିଲା। ବେଡ଼ରୁମ୍ରେ ରଖିଦେଲେ ଝୁଲାଟା କ'ଣ ମାନେ ଟିକେ ତାକୁ ପବନ ଫବନ ବି ବାଜିବ, ତ ସେଇ ହିସାବରେ ମୁଁ ତାକୁ ସେଟ୍ କରିବି ବୋଲି ଭାବିଥିଲି। ତ ଆଜି ଏଇସବୁଥିରେ ଯେହେତୁ ଆନ୍ସି ଟିକେ କୁଁ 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 ହେଉଥିଲା, ମଝିରେ ଟିକେ ବ୍ରେକ୍ ନେଇକି ତା ସହିତ ଟିକେ ଖେଳିକି ଏମିତିଆ କରୁ କରୁ ପାଖାପାଖି ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଯାଇଥିଲା। ବେଡ଼ରୁମ୍ ତ ହେଇଗଲା, ବଟ୍ ଲିଭିଂ ରୁମ୍ଟା ହେଇନଥିଲା। ତ ଏଠି ପୁରା ଦେଖନ୍ତୁ, ବେଡ଼୍ଟା ପୁରା ଠିକ୍ଠାକ୍ କରିଦେଲି। ଠିକ୍ଠାକ୍ କରିକି ତାକୁ ବସେଇଦେଲି। ବସେଇକି ତାକୁ ବୋଟଲ ଫୋଟଲ ଟିକେ ଦେଇଦେଲେ ନା ସେ ଆରାମସେ ଖେଳେ, ତାର ନିପଲ ଫିପଲ ସହିତ ଟିକେ ଖେଳୁଥିବ, ଟିକେ ପାଟିରେ ମାରୁଥିବ, ଟିକେ ଦେଖୁଥିବ, ଏମିତିଆ କରିକି ଟିକେ ଖେଳେ। ତ ଗୋଟେ 10-15 ମିନିଟ୍ ତାର ଭ୍ୟାଲିଡ଼ିଟି ଥାଏ। ମୁଁ ସେ ଭିତରେ ପୁରା ବେଡ଼ସିଟ୍ ଏଇସବୁକୁ ଟିକେ ଆରେଞ୍ଜ କରିଦେଲି। ତାପରେ ଝୁଲା ଯେଉଁଠି ରଖିବି ଟିକେ ସେ ଏରିଆଟା ବି ଟିକେ ସଫାସଫି କରିକି
ଯେହେତୁ ଭାଇରାଲ ଥିଲା, ତ ସେଥିପାଇଁ ଆନ୍ସି ବି ଟିକେ ୱିକ୍ ୱିକ୍ ଫିଲ୍ କରୁଥିଲା, ଟିକେ କୁଁ କୁଁ ହେଇକି ଶୋଇଛି। ଆଉ ଏ ଶାଢ଼ୀଟା ଦେଖନ୍ତୁ, ମୁଁ ଘରେ ହିଁ ୱାଶ୍ କରିଥିଲି, ତ ତାକୁ ଟିକେ ଭଲସେ ଟିକେ ଫୋଲ୍ଡ କରିକି ନ ରଖିଲେ ଟିକେ କୁଚାମୁଚା ହେଇଯିବ। ପୁଣି ଆଉଥରେ ଆଇରନ୍ କରିବା ପାଇଁ ବେଙ୍ଗଲୋରରେ ପୁଣି କାହାକୁ ଦେବି? ଆଉ ଏଇଠି ଦୁଇଟା ଛୁଆମାନଙ୍କର ଦୁଇଟା କପଡ଼ା ଦେଖନ୍ତୁ, କାହାର ଅଧା ବାନ୍ତିରେ କପଡ଼ା ଅଛି, ଅଧା କାହାର ଭଲ କପଡ଼ା ଅଛି, ଏମିତିଆ କରିକି ଅଲଗା ଅଲଗା ସବୁ ବାହାର କରିଥିଲି। ଆଉ ଏ ଏରିଆଟାକୁ ମୋତେ ଏବେ କ୍ଲିନ୍ କରିବାର ଅଛି। ଏ ଏରିଆଟା କ୍ଲିନ୍ କରିସାରିଲା ପରେ ମୁଁ ଏଇଠି ମାନେ ଠିକ୍ ବେଡ଼୍ର ସାମ୍ନାରେ ଝୁଲାଟା ପକେଇବି ବୋଲି ପ୍ଲାନ୍ କରିଛି।
ଏଣ୍ଡ ହିଁ କରିପାରୁନି, କ'ଣ କରିବି? କୁନି ବେବିର ଦେହଟା ବି ଭଲ ନାହିଁ, ଆଞ୍ଜେଲର ଦେହ ଟିକେ ମାନେ ଭଲ ଅଛି ଏବେ। ତ ଭାବିଲି କି ଆପଣମାନଙ୍କୁ ହେଲ୍ଥ ଅପଡ଼େଟ୍ ଟିକେ ଦେଇଦେବା। ଆଜି ଆମର ହେଉଛି ଶନିବାର, ତ ଭାବିଲି କି କହିଦେବା ଟିକେ। ତ ଆକ୍ଚୁଆଲି କାଲି ରାତିରେ ଯେଉଁ ଦିନ, ମାନେ ଦିନ ତ ନାହିଁ, ଦିନ ସାରା ଠିକ୍ ଠିକ୍ ଓକେ ଓକେ ଥିଲା, ଟିକେ ସିଏ କୁଁ କୁଁ ହେଉଥିଲା, ମ୍ୟାନେଜ୍ କରି ହେଇଯାଉଥିଲା। ବଟ୍ କାଲି ରାତିରେ ଯାହା କିଛି ଆମେ ସିଚୁଏସନ୍ ଫେସ୍ କରିଛୁ, ସ୍ପେଶାଲି ମୁଁ, ମାନେ ଆପଣ ବିଲିଭ୍ କରିବେନି, ଏତେ ପେନଫୁଲ୍ ଥିଲା ମୋ ପାଇଁ। ଭଗବାନ ନ କରନ୍ତୁ ଏମିତିଆ ରାତି ହଉ କି ଦିନ ହଉ, ଆଉ ଥରେ ମୋତେ କେବେ ଦେଖିବାକୁ ପଡ଼େ।
ଦୁଇ ଛୁଆ ଏକା ସାଙ୍ଗରେ ଦେହ ଖରାପ ହେଲା ବେଳକୁ ନା ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ମୁଁ ମାନେ ଏକ୍ସପ୍ରେସ୍ ବି କରିପାରୁନି କ'ଣ ମୋତେ ଫିଲ୍ ହେଉଥିଲା। କାଲି ଏତେ ସେ କାନ୍ଦିଛି କୁନି ବେବି। ଫାଷ୍ଟ ଭ୍ୟାକ୍ସିନେସନରେ ମଧ୍ୟ ତାକୁ ଏତେ ବୋଧେ ପେନ୍ ହେଉନଥିଲା ଯେମିତି ସେ କାନ୍ଦୁଥିଲା। କୁଁ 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 କଣ୍ଟିନ୍ୟୁଅସଲି। ମୁଁ ତାକୁ ହାତରେ ଧରିକି ପୁରା ମାନେ ଶୋଇବା ପାଇଁ ଟ୍ରାଏ କରୁଛି, ତଥାପି ବି ଶୋଉନଥିଲା। ତ ମାନେ ଅଜୀବ ଟାଇପ୍ର ଗୋଟେ ବିହେଭିଅର୍ କରୁଥିଲା। ତାପରେ ରାତି 3ଟାରେ ପଣ୍ଡା କ'ଣ କଲେ, ତାକୁ କ'ଣ ପାଇଁ କ'ଣ ଆର ହେଉଛି, ପେଟ କାଟୁଛି ନା କ'ଣ ହେଉଛି, ଆମେ ତ କିଛି ଜାଣିପାରୁନୁ ନା, ଛୋଟ ଛୁଆ। ତ ସିଏ କ'ଣ କଲେ, ଗୋଡ଼ ଗୁଡ଼ାକୁ ତାକୁ ଏମିତି ମୋଡ଼ିଲା ଟାଇପ୍ର ହାଲକା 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 ଦବେଇଲେ ଯେତେବେଳେ ସିଏ ଟିକେ ଆରାମ, ମାନେ କୁଁ କୁଁ ଆଉ ହେଲାନି, ଆରାମରେ ଟିକେ ଶୋଇବା ପାଇଁ ଟ୍ରାଏ କଲା। ତ ଆମେ ଭାବିଲୁ ଆର ବୋଧେ ଥଣ୍ଡାରେ ଗୋଡ଼ ହାତ ବହୁତ ପେନ୍ ହେଉଛି, କାହିଁକିନା ଭାଇରାଲ ଗୋଟେ ଏମିତିଆ ଜିନିଷ ନା, ମାନେ ମଣିଷକୁ ପୁରା ଘାଣ୍ଟି ଦେବ। କ'ଣ ଗୋଟେ ସେପଟେ ଖୋଲା ଅଛି, ମଣିଷକୁ ପୁରା ଘାଣ୍ଟି ଦେବ। ତ ସେମିତିଆ ଲାଗିଲା। ତାପରେ ଆଉ ଆମ ପାଖରେ କିଛି ମେଡ଼ିସିନ ବି ନଥିଲା, ପାରାସିଟାମଲ୍ ଥିଲା। ପାରାସିଟାମଲ୍ଟା ମୁଁ ତାକୁ ଲାଷ୍ଟ ଟାଇମ୍ ଦେଇଥିଲି ଯେତେବେଳେ ତାର ଫାଷ୍ଟ ଭ୍ୟାକ୍ସିନେସନ୍ ଥିଲା, ସେତେବେଳେ ହିଁ ଡକ୍ଟର ଦେଇଥିଲେ। ଆଉ ଜାଣିଛନ୍ତି, ଥଣ୍ଡା ମେଡ଼ିସିନ ଏଇସବୁ ଯଦି ଆପଣମାନେ ମାସେରୁ ଅଧିକ ୟୁଜ୍ ମାନେ ରଖିଦେଉଛନ୍ତି ଓପେନ୍ କରିକି, ତାହେଲେ ସେଇଟା ଏକ୍ସପାୟାର ମାନାଯାଏ। ତ ମୁଁ ଭାବିଲି କି ସେଇଟା ତ ଆଉ କାମ ଦେବନି, ଅଲମୋଷ୍ଟ 6-7 ମାସ ହେଇଗଲାଣି, ବଟ୍ ଫିର୍ ବି ରାତିଟା କେମିତି ଯାଉ, ସକାଳୁ ଦେଖିବା କହିକି ମୁଁ କ'ଣ କଲି, ତାକୁ ଗୋଟେ 4ଟା, 4ଟା 15 20ରେ ପାରାସିଟାମଲ୍ 1 ml ଦେଇଦେଲି। ଦେଇଦେଲା ପରେ ଗୋଟେ ପାଖାପାଖି 10-15 ମିନିଟ୍ ପରେ ସେ ପୁରା ନିଦରେ ଶୋଇପଡ଼ିଲା। ଆଉ ତାର ମାନେ ତାକୁ ନିଦ ହେଇଯାଇଥିବ, ପାରାସିଟାମଲ୍ ଗୁଡ଼ା ଜାଣିଛନ୍ତି, ଦେଲେ ନିଦ ହେଇଯାଏ। ତ ପୁରା ଶୋଇପଡ଼ିଲା। ଶୋଇକି ପୁରା ମାନେ 7ଟା 7:30 ଯାଏଁ ଶୋଇଛି, ପୁରା ମାନେ କଣ୍ଟିନ୍ୟୁଅସଲି 3 ଘଣ୍ଟା ଖଣ୍ଡେ ଶୋଇପଡ଼ିଲା। ତ ମାନେ ଏତେ ପେନଫୁଲ୍, ମୁଁ ଏବେ ଆପଣମାନଙ୍କୁ କହିଲା ବେଳକୁ ମୁଁ ହସି ଦେଉଛି, ବଟ୍ କାଲି ମୁଁ ଲିଟରାଲି କାନ୍ଦିଛି। ତାକୁ ନେଇକି ଏମିତି ଝୁଲେଇ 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 ଲିଟରାଲି କାନ୍ଦି ପକେଇଲି। ମୁଁ କହିଲି, ଭଗବାନ, ଏମିତି ଦିନ ଆଉ କେବେ ନ ଆସୁ ମୋ ଲାଇଫ୍ରେ। ଜ୍ୱର ହେବ, ରୋଗ ହେବ, ସେଇଟା ତ ସମସ୍ତଙ୍କର ଲାଗି ରହିଛି, ବଟ୍ ଛୁଆମାନେ ଯେଉଁ ରିଆକ୍ଟ କରନ୍ତି ନା, ସେ ଜିନିଷ ଗୁଡ଼ାକୁ ହଜମ କଲା ବେଳକୁ ବହୁତ କଷ୍ଟ। ଦେଖାଯାଉ କ'ଣ ହେଉଛି। ମାନେ କାଲି ରାତିରୁ, କାଲିଠୁ ଜ୍ୱର ଆସିନି ତାର। କାଲି ଦିନ ସାରା ବି ନଥିଲା। ପହରଦିନ ଯାଇକି ମୁଁ ତାକୁ ପାରାସିଟାମଲ୍ ଦେଲି। ବହୁତ ମାଇଲ୍ଡ ରହୁଥିଲା ତା ଜ୍ୱର, ବଟ୍ ରହୁଥିଲା। ବଟ୍ ଏବେ କିଛି ନାହିଁ। ଆଉ ତାକୁ ନେବୁଲାଇଜେସନ୍ ଦିଆହେଉଛି, କାହିଁକିନା ଆଞ୍ଜେଲର ଗୋଟେ ପ୍ରୋବ୍ଲେମ୍ ହେଉଛି, ସେଇଟା ହେଉଛି କଫ। କଫ ବାହାରିବାକୁ ମୁଁ କଫ୍ ସିରପ୍ କେବେ ବି ପ୍ରିଫର୍ କରେନି, କାହିଁକିନା ଛୁଆମାନଙ୍କୁ କଫ୍ ସିରପ୍ ଦେଲେ ଭଲ ନାହିଁ। ତ ନେବୁଲାଇଜେସନ୍ ସବୁଠୁ ବେଷ୍ଟ। ଯଦି ମେଡ଼ିସିନ ମୋ ପାଖରେ ନଥାଏ ବି ମୁଁ ସଲ୍ଟ ୱାଟର୍ କରିକି ତାକୁ ନେବୁଲାଇଜ୍ କରିଦିଏ, ଯାହାଫଳରେ ତାର କଫଟା ମେଲ୍ଟ ହେଇକିନା ବାହାରିଯିବ। ତ ଏମିତି ଭାବରେ ଥିଲା ଆମର ଏବେ 3 ଦିନ। ଆଉ ଭଗବାନ କରନ୍ତୁ ଆଜି ଦିନଟା କିଛି ନ ହଉ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଶିବି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ସିଏ ବି ଟିକେ ଶୋଇଛି, ତ ମୁଁ ଭାବିଲି କି ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।